ଆଇସିସି ପକ୍ଷରୁ ସୋମବାର ଫେବୃଆରୀ ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଁ ତାଲିକା ଘୋଷଣା ହୋଇଛି। ପୁରୁଷ ତାଲିକାରେ ଟିମ୍ ଇଣ୍ଡିଆର ଯୁବ ଓପନର ଯଶସ୍ଵୀ ଜୟସ୍ୱାଲ ସ୍ଥାନ ପାଇଛନ୍ତି। ତାଙ୍କ ବ୍ୟତୀତ ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଏବଂ ଶ୍ରୀଲଙ୍କାର ପଥୁମ ନିଶଙ୍କା ମଧ୍ୟ ଦୌଡ଼ରେ ରହିଛନ୍ତି। ତେବେ ଜୟସ୍ୱାଲ ପୁରସ୍କାର ପାଇଁ ଦାବିଦାର ରହିଛନ୍ତି। ସେ ଫେବୃଆରୀ ମାସରେ ତିନୋଟି ଟେଷ୍ଟ ଖେଳି 112 ଏଭରେଜରେ ମୋଟ 560 ରନ୍ ସଂଗ୍ରହ କରିଥିବା ବେଳେ ସେଥିମଧ୍ୟରେ ଦୁଇଟି ଦ୍ୱିଶତକ ଅର୍ଜନ କରିଥିଲେ। ରାଜକୋଟ ଟେଷ୍ଟର ଦ୍ୱିତୀୟ ଇନିଂସରେ ଜୟସ୍ୱାଲ ଅପରାଜିତ 214 ରନ୍ କରିଥିଲେ। ଇନିଂସରେ ସେ 14ଟି ଚୌକା ଏବଂ 12ଟି ଛକା ମାରିଥିଲେ। ଏଥିସହିତ ଗୋଟିଏ ଇନିଂସରେ ସର୍ବାଧିକ ଛକା ରେକର୍ଡ ସହିତ ସମକକ୍ଷ ହୋଇଥିଲେ। ସେହିପରି ୱିଲିୟମସନ୍ ଦୁଇଟି ଟେଷ୍ଟ ଖେଳି ଦୁଇଟି ଶତକ ସହିତ ମୋଟ 403 ରନ୍ କରିଥିବା ବେଳେ ନିଶଙ୍କା ତିନୋଟି ଦିନିକିଆ ଏବଂ ତିନୋଟି ଟି-20 ଖେଳି ଯଥାକ୍ରମେ 346 ଏବଂ 91 ରନ୍ ସଂଗ୍ରହ କରିଥିଲେ। ମହିଳା ପୁରସ୍କାର ତାଲିକାରେ ୟୁଏଇ କବିସା ଇଗୋଡାଗେ, ଇଶା ଓଝା ଏବଂ ଅଷ୍ଟ୍ରେଲିଆର ଆନାବେଲ୍ ସୁନ୍ଦରଲ୍ୟାଣ୍ଡ ସ୍ଥାନ ପାଇଛନ୍ତି।